ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ଆପଣମାନଙ୍କର ଆକାଶ। ଯେହେତୁ ଆଜି ଗଣେଶ ପୂଜା, ସେଥିପାଇଁ ସକାଳୁ ଉଠି ଗାଧେଇ ପଡି ରେଡି ହେଇ ରାତିରେ ଭେଦା ଥିବା ଚିଆ ଚିପ୍ସକୁ ଆଣି ପିଇ ସାରି ମୋ ହିରୋ ହୋଣ୍ଡାକୁ ବାହାର ପଟକୁ କାଢିଦେଲି। ତା ସହ ସକାଳୁ ସକାଳୁ ବାହାର ପଟର ପାଗ କିଛି ଏମିତି ପ୍ରକାର ଥିଲା। ଏବେ ମୋ ହିରୋ ହୋଣ୍ଡାକୁ ଚଲେଇ ଚାଲିଲି କମ୍ପ୍ୟୁଟର କ୍ଲାସକୁ। ଏବେ କ୍ଲାସରେ ପହଞ୍ଚି ଦେଖିଲି ନନା ତାଙ୍କର ପୂଜା କାମ ଆରମ୍ଭ କରିସାରିଲେଣି। ତା ଛଡା ତଳେ ପୂଜା କାମ ଚାଲୁଥାଏ। ମୁଁ ଟିକେ ପଳେଇ ଆସିଲି କ୍ଲାସ ରୁମ ଛାତ ଉପରକୁ ଥଣ୍ଡା ପବନ ଖାଇବା ପାଇଁ। ତା ସହ ଛାତ ଉପରେ କିଛି ଏମିତି ପ୍ରକାର ଭ୍ୟୁ ଥିଲା। ତା ସହ ମୁଁ ଏବେ ଭୋଗ ଖାଇସାରି ହିରୋ ହୋଣ୍ଡା ଧରି ବାହାରି ଆସିଲି ଘରକୁ। ଏବେ ଆସି ଘରେ ପହଞ୍ଚି ଘର ପାଖରେ ଗଣେଶ ପୂଜା ହଉଥିବାରୁ ପଳେଇ ଆସିଲି ସେଠିକି। ସେଠି ଆସି ଦେଖିଲି ଗଜାନନ ବାବାଙ୍କର ମୁଖ ଖୋଲା ହୋଇନଥିଲା। ହଉ ଛାଡ, ମୁଁ ଏବେ ପଳେଇ ଆସିଲି କଳସ ବୁଡା ଦେଖିବା ପାଇଁ। ଏଠି ଆସି ଦେଖେ ତ ନନା ପ୍ରଥମେ କଳସୀ ପୂଜା ଆରମ୍ଭ କଲେ, ତାପରେ ନିଜ ନିଜ କଳସୀ ଧରି ଚାଲିଲେ ପାଣି ଭିତରକୁ ବୁଡେଇବା ପାଇଁ। କଳସୀ ବୁଡା ସରିଲା, ନିଜ ନିଜ କଳସୀ ଧରି ଚାଲିଲେ ଘରକୁ। ସମସ୍ତେ ଘରକୁ ଚାଲିଲେ, କିନ୍ତୁ ସାଙ୍ଗମାନେ ମତେ ଘଣ୍ଟା ଧରି ଦେଇଛନ୍ତି ବଜେଇ ବଜେଇକି ଯିବା ପାଇଁ। ହଉ ଛାଡ, ଘରେ ଆସି ଦେଖେ ତ ଗଜାନନ ବାବାଙ୍କର ମୁଖ ଖୋଲା ସରିଯାଇଛି। ଦେନ୍ ଗଜାନନ ବାବାଙ୍କୁ ଦେଖି ସାରି ବସି ପଡିଲି ଖାଇବା ପାଇଁ। ଖାଇବାରେ ଭାତ ସାଙ୍ଗକୁ ଡାଲି, ପନିର, ମିକ୍ସଚର ହେଇଥିଲା। ଏବେ ଖାଇସାରି ଆସି କିସମ କୁନି ଝିଅ ସହିତ ଖେଳିବାକୁ ଲାଗିଲି, ହେଲେ ସିଏ ଖାଲି ମୋବାଇଲ ନବ ନବ ହଉଛି। ହଉ ଛାଡ, ଛୋଟ ଛୁଆ ସହିତ ଖେଳିବା ମଜା ଅଲଗା ପ୍ରକାର। ତା ଛଡା ମୁଁ ଏବେ ଆସି ପହଞ୍ଚିଗଲି ଘର ପାଖରେ। ଆଜି ପାଇଁ ବ୍ଲଗ ଏତିକି ରହିଲି। ଜୟ ଜଗନ୍ନାଥ।